ପୁଣି ଆସୁଛି ଆଉ ଗୋଟେ ଲଘୁଚାପ। ହଁ, 13 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, ଏବେ ହୀରାକୁଦରେ 24ଟି ଗେଟ୍ ଖୋଲା ଅଛି। ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସମୁଦ୍ର ଜୁଆରିଆ ରହୁଛି, ସମୁଦ୍ର ଠେଲି ହୋଇ ଆସୁଛି କୂଳ ଆଡ଼କୁ, ଠିକ୍ ସେତିକି ବେଳେ ସମୁଦ୍ର ଆଉ ପାଣି ଭିତରକୁ ଟାଣି ପାରୁନି, ଯେଉଁଥିପାଇଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। 24ଟି ଗେଟ୍ ଦେଇ ହୀରାକୁଦର ଜଳ ନିଷ୍କାସନ ହେଉଛି, ସେଥିପାଇଁ ଏବେ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡରେ ବର୍ଷାର ପରିମାଣ ବଢ଼ିବାରୁ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ ଗତକାଲି 8ଟି ଗେଟ୍ ଖୋଲିଥିଲେ। ସମୁଦାୟ ତା ପୂର୍ବରୁ 16ଟି ଏବଂ ତାକୁ ମିଶାଇ 24ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲାଯାଇଛି। ବନ୍ୟା ଜଳ ନିଷ୍କାସିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ଏକାଥରକେ ଏତେ ସଂଖ୍ୟକ ଗେଟ୍ ଖୋଲିଛି। ନଦୀ ବନ୍ଧର ବାମ ପଟେ 16ଟି ଏବଂ ଡାହାଣ ପଟେ 8ଟି ଗେଟ୍ ଖୋଲାଯାଇଛି। ଦର୍ଶକ ବନ୍ଧୁ, ଏବେ ଗାଁଠୁ ସହର ସବୁଠି ଜଳମଗ୍ନ, କାରଣ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଏବେ ମାଡ଼ି ଆସୁଛି, ଆଉ ଏଥିପାଇଁ ସବୁଠି ଏବେ ଜଳମଗ୍ନ ହେବାରେ ଲାଗିଛି। ଚଳିତ ବର୍ଷ ଗତ 4 ଦିନ ଲଗାଣ ବର୍ଷା ରେକର୍ଡ ଭାଙ୍ଗିଛି, ଯାହାର ପ୍ରଭାବରେ ବାଲେଶ୍ୱର ଗାଁଠୁ ସହର ଆରମ୍ଭ କରି ସବୁଠି ଜଳମଗ୍ନ। ଜିଲ୍ଲାବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଏପଟେ ଖବର ଆସୁଛି ଯେ ଆଉ ଏକ ଲଘୁଚାପ ଆସୁଛି। 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ଲଘୁଚାପ ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଆହୁରି ଗୋଟେ ଲଘୁଚାପ ଆସିଲେ ତେବେ ପୁଣି ଥରେ ପାଣି ବଢ଼ିବ, ଅର୍ଥାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.